ଝିଅକୁ ଆଟାକ୍ କଲା ସୁବଳ ମଳିକି। ସ୍କୁଲ ଗଲାବେଳେ ଝିଅ ମୁହଁରେ ଗଞ୍ଜେଇ ଖାଇ ଧୂଆଁ ଛାଡ଼ିଦେଲା। ଝିଅ କପଡ଼ା ଟେକିଦେଲା। ଝିଅ ଆସିକି ମୋତେ କହିଲା। ମୁଁ ସେଇଠୁ ଝିଅ ଯାଇକି ସୁବଳ ମଳିକି ପଚାରିଲା ବେଳେ ଝିଅକୁ ମୋତେ ଖରାପ ଟର୍ଚର ଅତ୍ୟାଚାର ମାଇଲା। ମାଇଲା ପରେ ମୁଁ ଆସି ଥାନାରେ ଅଭିଯୋଗ ଜଣେଇନି। ଜଣେଇଲା ପରେ ଥାନା ତାକୁ ଉଠେଇକି ନେଲା। ସେ ବାହାରିକି ଜେଲରୁ 2 ମାସ ପରେ 27 ତାରିଖ ବାହାରିଲା। 28 ତାରିଖ ପରେ ଲୋକ ସେଟ୍ କରିକିରି ମୋ ଘର ଦ୍ୱାର ଭାଙ୍ଗି ତୁଟି ମୋତେ ମାରି ଧରି ଘରୁ ତଡ଼ି ଦେଇଛି। ଏଇକ୍ଷଣି ଆଟାକ୍ କରୁଛି ମୋ ପୁଅକୁ ମର୍ଡ଼ର କରିଦେବ ବୋଲିକି। ଘରକୁ ଟୋଟାଲି ନାଇ ଦେଉନାହିଁ। ସବୁ ଥାନାରେ ଏଫଆଇଆର ଦେଇଥିନି, ଥାନା କିଛି ବୁଝୁନାହିଁ।
ଥାନାରେ ଏଫଆଇଆର। ଏଫଆଇଆର ଦେଇକି ଆସିଲା ବେଳେ ବାଟ ଆଟାକ୍ କଲେ ତମେ ସବୁ।
ଥାନାରୁ ଫେରିଲା ବେଳେ ଏଫଆଇଆର ଦେଇକି ବାଟରେ ଆଟାକ୍ କଲେ।
ପାଇଁ ସେ ଏମିତି କରୁଛି?
ତ ଜବର ଗୋଟେ ଗୁଣ୍ଡା ବଦମାସି ଆମକୁ।
ଡ୍ରଗ୍ସ ଖାଉଛି।
ଡ୍ରଗ୍ସ ଖାଉଛି।
କଣ ଚାହୁଁଛନ୍ତି?
ଆପଣ?
ନ୍ୟାୟ ମିଳୁ ମୋତେ।
ଯଦି ନ୍ୟାୟ ନ ମିଳିଲା ଆଗାମୀ ଦିନରେ?
ଯଦି ମାନେ ଆମେ ଆଉ ଆତ୍ମହତ୍ୟା କରିଦେମି, ଆଉ କ'ଣ କରିମି।
ନ ମିଳିଲେ ତାହେଲେ ଆମେ ଆଉ